ନମସ୍କାର, ସଂସ୍କାର ଟିଭି ଓଡ଼ିଆ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ତପନ। ଆସନ୍ତୁ ସିଧାସଳଖ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଚାପରେ ରହିଛନ୍ତି ତିନି ଦଳ, ନେତୃତ୍ୱ ପାଇଁ ନେବାକୁ ପଡ଼ିବ ଅଗ୍ନି ପରୀକ୍ଷା। ବିଜେପୁର ଉପନିର୍ବାଚନ ତାତି ଧୀରେ ଧୀରେ ବଢ଼ିବାକୁ ଆରମ୍ଭ କଲାଣି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, କଂଗ୍ରେସ ଓ ବିଜେପି ଘମାଘୋଟ ପ୍ରଚାର ଚଳାଇଥିଲେ ହେଁ ଏଯାଏଁ ଭୋଟରଙ୍କ ସ୍ପଷ୍ଟ ସଂକେତ ଦେଉନଥିବାରୁ ସବୁ ଦଳ ମଧ୍ୟରେ ଡର ବଢ଼ିବାରେ ଲାଗିଛି। ସଂସ୍କାର ଟିଭି ଓଡ଼ିଆର ସ୍ୱତନ୍ତ୍ର ଟିମ୍ ବିଜେପୁରରେ ପହଞ୍ଚିଛନ୍ତି। ଆସନ୍ତୁ ଦେଖିବା ସିଧାସଳଖ ଆମ କଲ୍ ଲାଇନରେ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ସାହୁ। ଷ୍ଟୁଡିଓ ତରଫରୁ ଆପଣଙ୍କୁ ସ୍ୱାଗତ ରବୀନ୍ଦ୍ର। ଆଚ୍ଛା ରବୀନ୍ଦ୍ର, କ'ଣ ରହିଛି ବିଜେପୁରର ବର୍ତ୍ତମାନ ପରିସ୍ଥିତି?
ଦେଖନ୍ତୁ ତପନ, ବର୍ତ୍ତମାନ ପାଇଁ ଆମେ ଏଠାରେ ଗତକାଲି ଠାରୁ ଉପସ୍ଥିତ ଅଛୁ। ଯାହା ଆମ ପାଖରେ ସୂଚନା ଅଛି, ଆସନ୍ତା 20 ଏବଂ 21 ତାରିଖରେ ନବୀନ ବିଜେପୁର ଆସି ସଭା ଓ ରୋଡ ଶୋ କରିବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ନିଷ୍ପତ୍ତି ଅନୁସାରେ ମୁଖ୍ୟମନ୍ତ୍ରୀ ଜିଲ୍ଲା ସର୍କିଟ ହାଉସ ବା ପ୍ରଦକ୍ଷିଣ ଗୃହରେ 20 ତାରିଖରେ ରାତ୍ରିଯାପନ କରିବେ ବୋଲି ଆମ ପାଖରେ ସୂଚନା ଅଛି ତପନ। ଓ ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସନ୍ତା 19ରୁ 20 ଯାଏ ବିଜେପୁର ନିର୍ବାଚନ ମଣ୍ଡଳୀରେ ରହି ମାରାଥନ ପ୍ରଚାର କରିବେ ବୋଲି ବିଜେପି ସୂତ୍ରରୁ ପ୍ରକାଶ ମିଳିଛି। ଓ ଠିକ୍ ସେହିଭଳି ରାଜ୍ୟ କଂଗ୍ରେସ ନେତାମାନେ ମଧ୍ୟ ଶେଷ 3 ଦିନ ଧରି ପ୍ରାର୍ଥୀ ପ୍ରଣୟ ସାହୁଙ୍କ ପାଇଁ ଲଢ଼େଇ ଜାରି ରଖିଛନ୍ତି।
ଆଚ୍ଛା ରବୀନ୍ଦ୍ର, କ'ଣ ରହିଛି ସେଠାକାରେ ତାରକା, ଯୋଉ ତାରକା ମାନେ ଅଛନ୍ତି ବା ଯୋଉ ଅଭିନେତା ଅଭିନେତ୍ରୀ ମାନେ ସେଠାରେ ଅଛନ୍ତି ଦୁଇ ଦଳରେ ବା ବିଜେଡି ବିଜେପି, ଆମେ ଦେଖିବାକୁ ମିଳିଛି ଯୋଉ ମାନେ ବର୍ତ୍ତମାନ ବିଜେପୁର ଇଲେକ୍ସନରେ ଯେମିତି ଭାରତୀୟ ଜନତା ପାର୍ଟି ଯେତେବେଳେ ପୂର୍ବରୁ କହୁଥିଲେ ବିଜେଡି ଯେତେବେଳେ ରାଜନୀତି ଚଲେଇଥିଲା ପଞ୍ଚାୟତ ଇଲେକ୍ସନରେ ତାରକା ଅଭିନେତା ଅଭିନେତ୍ରୀ ମାନଙ୍କୁ ନେଇ, ଠିକ ସେହିପରି ଏବେ ଦେଖିବାକୁ ମିଳିଛି ବିଜେପୁରରେ ଯେମିତି ବିଜେପି ବି ମଧ୍ୟ ଠିକ ସେୟା କରୁଛି। କ'ଣ ରହିଛି ରବୀନ୍ଦ୍ର ତାରକାମାନଙ୍କୁ ନେଇ ସେଠିକାର ପରିସ୍ଥିତି?
ତପନ, ଏହି ଅବସ୍ଥା ମଧ୍ୟରେ ବିଜେପିରୁ ଓଡ଼ିଆ ସିନେ ତାରକା ମିହିର ଦାସ, ଅନୁ ଚୌଧୁରୀ, ମହେଶ୍ୱତା ରାୟ, ହରିହର ମହାପାତ୍ର, ପିଙ୍କି ପ୍ରଧାନ ପ୍ରଚାରକୁ ଓହ୍ଲାଇ ସାରିଥିଲା ବେଳେ ଖୁବ୍ ଶୀଘ୍ର ଅପରାଜିତା ମହାନ୍ତି ମଧ୍ୟ ମଇଦାନକୁ ଓହ୍ଲାଇବା ପାଇଁ ଜଣାପଡ଼ିଛି। ସେହିଭଳି ବିଜେଡି ପକ୍ଷରୁ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ମୁନା ଖାଁ, ଆକାଶ ଦାସ ନାୟକ, କୁନା ତ୍ରିପାଠୀ, ଅରିନ୍ଦମ ପ୍ରମୁଖ ଦିନସାରା ଗାଁ ଗାଁ ବୁଲୁଛନ୍ତି। ବିଜେପି ତାରକାମାନେ ନରେନ୍ଦ୍ର ମୋଦି ଦେଶର ହିରୋ ବୋଲି କହୁଥିଲା ବେଳେ ଠିକ୍ ସେହିପରି ସମାନ ଢଙ୍ଗରେ ବିଜେଡି ତାରକାମାନେ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ହିରୋ ବୋଲି କହୁଛନ୍ତି। ଠିକ୍ ସେହିପରି କଂଗ୍ରେସ ମୁହଁରୁ କିଛି ଅଲଗା କଥା ଶୁଣିବାକୁ ମିଳୁଛି। କଂଗ୍ରେସ ଦଳରେ କୌଣସି ସିନେ ତାରକା ପ୍ରଚାରରେ ନଥିଲା ବେଳେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ କଂଗ୍ରେସ ଏହି ଅଞ୍ଚଳର ଚାଷୀ ଓ ସ୍ଥାନୀୟ ଲୋକ ହିଁ ଆମ ହିରୋ ବୋଲି କହି ବୁଲୁଛନ୍ତି ତପନ।
ଧନ୍ୟବାଦ ରବୀନ୍ଦ୍ର ଆମକୁ ସୂଚନା ଦେଉଥିବାରୁ। ବିଜେପୁର ଚଳଚ୍ଚିତ୍ର ତାରକାଙ୍କୁ ଆୟୁଧ କରି ରାଜନୈତିକ ଦଳମାନେ ପ୍ରଚାର ଅଭିଯାନ ଚଳାଇଥିଲା ବେଳେ ଏପଟେ ପ୍ରଦୀପ ମହାରଥୀ ଆଜି ମୁଖ୍ୟମନ୍ତ୍ରୀଙ୍କୁ ହିରୋ ବୋଲି ଚିତ୍ରଣ କରିଛନ୍ତି। କେବଳ ସେତିକି ନୁହେଁ, ବିଜେଡି ନ ଜିତିଲେ ସେ ରାଜନୀତି ଛାଡ଼ିଦେବେ ବୋଲି ଦମ୍ଭୋକ୍ତି ପ୍ରକାଶ କରି ନିଜ କ୍ୟାରିୟରକୁ ବାଜି ଲଗାଇଛନ୍ତି। ବର୍ତ୍ତମାନ ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ବିଜେପୁରରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଆ।